ଆପଣ ଆଗାମୀ ଦିନରେ ଦେଖିବେ ତ ଏଆଇ ଆସିଲା ପରେ କ'ଣ ଲର ଡେଭଲପମେଣ୍ଟ ହେଇଛି।
ଏଆଇର ଇମୋସନ୍ ନଥାଏ, ସିଏ ମୋର୍ କ୍ୟାଲକୁଲେଟିଭ୍ ୱେରେ କରିବ।
ଏଆଇ କେବେ ବି ମଣିଷ ବ୍ରେନ୍ର ରିପ୍ଲେସମେଣ୍ଟ ହେଇପାରିବ ନାହିଁ।
ମିଡ଼ିଆ ଗୋଟେ ନ୍ୟାୟର ଅଥରିଟି, କିନ୍ତୁ ଆଜି ମିଡ଼ିଆ ଏଆଇ ଆସିଲା ପରେ ଆର୍ଟିଫିସିଆଲ ଯେତେବେଳେ ହେଇଯାଉଛି, ବହୁତ କଥା ଲୁଚି ଯାଉଛି।
ଏଆଇରେ ଆପଣ ଏନିଥିଙ୍ଗ ଫର୍ମୁଲେଟ୍ କରିଦେଇପାରିବେ, କିନ୍ତୁ ସେଇଟା ସମସ୍ତେ ଜାଣିଛନ୍ତି ଯେ ୟାର ପ୍ରୋସ୍ ଆଣ୍ଡ କନ୍ସ କ'ଣ, ଆଉ ସତ୍ୟ ସବୁବେଳେ ସତ୍ୟ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟା ଆମ ସୁବିଧା ପାଇଁକା ସେଇଟା ବନା ହେଇଛି, ବଟ୍ ସେଇଟା ବହୁତ ମିସୟୁଜ୍ ଆଜିକାଲି ଟାଇମ୍ରେ ହେଉଛି। ଦେଖନ୍ତୁ, ମିଡ଼ିଆ ଟ୍ରାଏଲ୍ ହେଉଛି, ବଟ୍ ଏଇଠି ଆମର ଯେଉଁ ଆଜି ଆଲୋଚନା ଚକ୍ର ଥିଲା, ଏଆଇର ପଜିଟିଭ୍ ଭ୍ୟୁଟାକୁ ଦେଖିବା ପାଇଁ ସବୁ ବକ୍ତାମାନେ ଚେଷ୍ଟା କଲେ। ଫର୍ ଏକ୍ଜାମ୍ପଲ୍, ଯେମିତି ଦେଖିନିଅନ୍ତୁ, ଏଆଇ ଆମକୁ କେଉଁ ହିସାବରେ ସାହାଯ୍ୟ କରିପାରିବ। ଏଆଇ ସାହାଯ୍ୟ କରିପାରେ ଏମିତି ଆମ ଡ୍ରାଫ୍ଟିଂ, ପ୍ଲିଡ଼ିଂ କି ଯେଉଁ ଜିନିଷଟା ଆମର ଯେଉଁଟା ଆମେ ଯେଉଁ କଷ୍ଟଟା ଫେସ୍ କରୁଛୁ ଲିଗାଲ ରିସର୍ଚ୍ଚରେ, ଆମେ କିଛି ଜଜମେଣ୍ଟସ୍ କାଢ଼ିବାର ଯେଉଁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଇଟା ଏଆଇ ବହୁତ ସରଳ ଭାବରେ ଆମକୁ କରିପାରିବ। ବଟ୍ ଏଠି ନେଗେଟିଭ୍ ସାଇଡ଼୍ଟାକୁ ଲୋକମାନେ ବେଶୀ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି, ମାନୁପୁଲେସନ୍ କରିବା କି ଇଏ କରିବା। ଶୁଣନ୍ତୁ, ପଜିଟିଭ୍ ଆଣ୍ଡ ନେଗେଟିଭ୍ ସାଇଡ଼୍ ସବୁ ଜିନିଷର ଅଛି, କିନ୍ତୁ ଆମେ କେମିତି ପଜିଟିଭ୍ ସାଇଡ଼୍ଟାକୁ ନେଇକି ଆଗକୁ ବଢ଼ିବା, ବେସିକାଲି ସେଇ ଉପରେ ଥିଲା। ଆଉ ଗୋଟେ କଥା ସବୁ ବକ୍ତାମାନେ ସ୍ପେସିଫାଇ କରିଦେଲେ, ଏଆଇ କେବେ ବି ମଣିଷ ବ୍ରେନ୍ର ରିପ୍ଲେସମେଣ୍ଟ ହେଇପାରିବ ନାହିଁ। ଏଆଇ ଇମୋସନ୍ସ ଆଉ ଗୋଟେ ଲୋକର ଚିନ୍ତାଧାରା କେବେ ସେଇଟାକୁ ସେ ରିପ୍ଲେସ୍ କରିପାରିବ ନାହିଁ। ତ ଏଆଇକୁ କେମିତି ପଜିଟିଭ୍ ସାଇଡ଼୍ରେ ନେଇକିନା ଆମେ ୟୁଟିଲାଇଜ୍ କରିବା ୱିଥ୍ ଲ ସହିତ, ସେଇଟା ଆମର ମେନ୍ ଟପିକ୍ ଥିଲା।
ମିଡ଼ିଆ ଗୋଟେ ନ୍ୟାୟର ଅଥରିଟି, କିନ୍ତୁ ଆଜି ମିଡ଼ିଆ ଏଆଇ ଆସିଲା ପରେ ଆର୍ଟିଫିସିଆଲ ଯେତେବେଳେ ହେଇଯାଉଛି, ବହୁତ କଥା ଲୁଚି ଯାଉଛି, ବହୁତ କଥା କ୍ରିଏଟ୍ ହେଇଯାଉଛି, ଯେଉଁଥିପାଇଁ ତାକୁ ଲ ପରିସରଭୁକ୍ତ ନେଇ ତାକୁ କେମିତି ରେକ୍ଟିଫାଇ କରିହେବ, ସେଇ ଆଲୋଚନା ଆଜି ଚକ୍ର ଥିଲା। ଲ ପାଇଁ ଆମେ ଯେଉଁ ଏଭିଡେନ୍ସ ତିଆରି ହେଉଛି, ଆମ ୱିଦାଉଟ୍ ଏଭିଡେନ୍ସର କୋର୍ଟର କିଛି ହେଇପାରିବ ନାହିଁ, କିନ୍ତୁ ଏଭିଡେନ୍ସଟାକୁ ଏଆଇ କ'ଣ କରୁଛନ୍ତି ନା ତାକୁ ତିଳ ଥିଲେ ତାଳ କରୁଛନ୍ତି, ତାଳ ଥିଲେ ତିଳ କରିଦେଉଛନ୍ତି। ସେଇଟା ଆମ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଯାଇଛି।
ଏଆଇ କି ମୁଁ କାହିଁ ଗ୍ରହଣ କରିପାରୁନାହିଁ, କାରଣ ଆକ୍ଚୁଆଲି ମାନେ ଏଇଟା ଆମ ପାଇଁ ଏଜୁକେଟିଭ୍ ହେଇପାରେ, କିନ୍ତୁ ହ୍ୟୁମାନ୍ର ସବଷ୍ଟିଚ୍ୟୁଟ୍ ହେଇ କାମ କରିବ ବୋଲି ଯେଉଁ ଧାରଣା ଆମେ କରୁଛେ, ସେଇଟା ଆକ୍ଚୁଆଲି ହ୍ୟୁମାନ୍ ଯେଉଁ ଆମର କ୍ରିଏଟିଭିଟି ଅଛି, ଆମର ନିଜର ମେଧା ଶକ୍ତି ଅଛି, ଆମେ ତାକୁ ପ୍ରକୃତ ସଦୁପଯୋଗ କରିବାରୁ ଆମେ ବଞ୍ଚିତ ହେଇ ହେଇ ଯିବା। ଯଦି ଆମେ ଆମ ସ୍ମୃତି ଶକ୍ତି ହେଲା, ଆମର ଯେତେକ ଆମେ ଯେଉଁଟା ହିସାବ କିତାବ ଡେଲି ଦୈନନ୍ଦିନ ଜୀବନରେ ଆମେ ଯେଉଁଟା କରୁଛେ, ସପୋଜ୍ ମ୍ୟାଥମେଟିକାଲ କାଲକୁଲେସନ୍, ସେଇଟା ମଧ୍ୟ ମେମୋରିକି ବହୁତ ଏକ୍ସରସାଇଜ୍ କରେ, ଇଲାଷ୍ଟିସିଟି ଅଫ୍ ବ୍ରେନ୍ଟା କରାଏ। ତେଣୁ ଏଇସବୁ କଥା ଯେତିକି ମାନେ ଆମ ପାଇଁକା ହେଲ୍ପଫୁଲ୍ ବୋଲି ଲୋକ ଭାବୁଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ପ୍ରକାର ଶତ୍ରୁ ଭାବରେ ଆମ ଲାଇଫରେ ଧୀରେ ଧୀରେ ପ୍ରବେଶ କରିବାକୁ ଯାଉଛି। ବହୁତ ଗୁଡ଼ିଏ ଜିନିଷ ତା ଦେହରେ ରହିବ। ଲିଗାଲି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆଉ ଏଆଇ କି ଗୋଟେ ସବଷ୍ଟିଚ୍ୟୁଟ୍, ଗୋଟେ ଆଡ଼ଭୋକେଟ୍ ଯାହା କରିବେ ବା ଗୋଟେ ହ୍ୟୁମାନ୍ ଯାହା କରିପାରିବ, ସେଇଟା ଏଆଇ ସେଇଟା ସେତିକି ମାନେ ଆମର ଯେଉଁଟା ଭାବନାତ୍ମକ ବା ଯେଉଁଟା ଆମେ ଇମୋସନ୍ ବୋଲି କହେ, ଏଆଇର ଇମୋସନ୍ ନଥାଏ, ସିଏ ମୋର୍ କ୍ୟାଲକୁଲେଟିଭ୍ ୱେରେ କରିବ। ମାନେ ଯେମିତି ଗୋଟେ ହଁ ନାହିଁ, ବେଳେବେଳେ ହଁ ନାହିଁ ମଧ୍ୟରେ ବି ଗୋଟେ ଜୀବନ ଅଛି ଯେ ଆମେ କେମିତି ଗୋଟେ ମନେକର ଜଣଙ୍କୁ ଆମେ ପୁରା ଦୋଷୀ କହିପାରିବାନି କି ନିର୍ଦ୍ଦୋଷୀ ମଧ୍ୟ କହିପାରିବାନି। ଏଇ ଯେଉଁ ମଧ୍ୟାମଧ୍ୟଟା ଏଆଇ ପାଖରେ ନାହିଁ ବୋଲି ମୁଁ ଭାବୁଛି।
First time protection law, protection media, ଯେ କି ମିଡ଼ିଆ ଆଉ ଲ ବିଷୟରେ ଯେଉଁ ତଫାତ ରହୁଛି, ଫରକ ରହୁଛି, ଯେଉଁଟାକି ପ୍ରୋଟେକ୍ସନ୍ ଯେମିତି ଚତୁର୍ଥ ସ୍ତମ୍ଭ ମିଡ଼ିଆ, ପ୍ରଥମ ସ୍ତମ୍ଭ ହେଉଛି ଆଡ଼ଭୋକେଟ୍। ତେଣୁ ଆଜି ତା'ର ଆମର ସୁପ୍ରିମକୋର୍ଟର bar association, high court bar association ଆଉ ଭୁବନେଶ୍ୱର ବାର ଆସୋସିଏସନ୍, ଇଏ ତିନୋଟି ମିଳିତ ଆନୁକୂଲ୍ୟରେ ଆଜି high court bar association president secretary ଆଉ ତା ସହିତ ଭୁବନେଶ୍ୱର ବାର ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ତା ସହିତ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଆଉ ସମସ୍ତ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତେ ଲାଇବ୍ରେରୀ ସେକ୍ରେଟାରୀ, ସମସ୍ତେ ଭୁବନେଶ୍ୱର ବାରର ମଧ୍ୟ ଅନେକ ଆଇନଜୀବୀ ବନ୍ଧୁ। ତେଣୁ ଆମେ ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମଟି କଲୁ, ଏଇଟା ଗୋଟେ ଅତି ବିରଳ ଜିନିଷ, ଯେଉଁଟାକି ମିଡ଼ିଆ ପ୍ରଥମେ ପହଞ୍ଚିଲା ପରେ ଯେଉଁ ସବୁ କାର୍ଯ୍ୟ ଅତି ଶୀଘ୍ର ସମାପନ ହେଉଛି କିମ୍ବା ଲ ମିଡ଼ିଆ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛି, ତ ତାଙ୍କୁ ସେତିକି ପ୍ରୋଟେକ୍ସନ୍ ସରକାର ଦେଇପାରୁନାହାନ୍ତି, ଯେଉଁଟାକି ଆଡ଼ଭୋକେଟ୍ ମାନେ।
ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ, ସମାଜର ଯେତେ ସବୁ ବିଧିବିଧାନ ରହିଛି, ତ ସମସ୍ତଙ୍କୁ କେବଳ ପ୍ରୋଟେକ୍ସନ୍ ଦେଇପାରିବେ ଆଡ଼ଭୋକେଟ୍। ତେଣୁ ଆଜି ଏଇ ଯେଉଁ ତିନୋଟି bar association, Supreme Court, High Court, Bhubaneswar court association ଆଲୋଚନା ହେଲା, ଆଲୋଚନା ଚକ୍ର ଥିଲା ଯେ କି ବହୁତ ଭଲ ମାନେ ବିଷୟଟି ଆଲୋଚନା ହେଇଛି। ଆଉ ତା ସହିତ ଆମେ ଚେଷ୍ଟା କରୁଛୁ କେମିତି ମିଡ଼ିଆ କେବେ ଯେଉଁଠି ସବୁ ଆକ୍ରମଣ ହେଉଛି, ଆଟାକ୍ ହେଉଛି କିମ୍ବା ମିଡ଼ିଆଙ୍କୁ କିଛି ଅଣଦେଖା କରାଯାଉଛି, ତାଙ୍କୁ କିପରି ଆମେ ପ୍ରୋଟେକ୍ସନ୍ ଦେଇପାରିବୁ। ତିନିଟା bar association, total advocate team, Supreme Court ଆଉ ହାଇକୋର୍ଟ, ଭୁବନେଶ୍ୱର କୋର୍ଟ। ତେଣୁ ତା ବିଷୟରେ ଆଜି ଆଲୋଚନା ହେଲା। ତେଣୁ ନିଶ୍ଚିନ୍ତ ଆଗାମୀ ଦିନରେ ଆଗକୁ ଆହୁରି ଅନେକ ବିଷୟବସ୍ତୁ ଏହା ଉପରେ ମଧ୍ୟ PIL ଜରିଆରେ ଫାଇଲ୍ ହେବ। ଆଉ ନିଶ୍ଚିନ୍ତ ରୂପେ ଯେମିତି ସାଧାରଣ ଜନତା, ଗଣମାଧ୍ୟମ ଉପକୃତ ହେବେ, ତାଙ୍କ ପାଇଁ ଆଜିର ବିଷୟଟି ଥିଲା। ପ୍ରତ୍ୟେକ କ୍ଷେତ୍ରରେ ନୂଆ ନୂଆ ଘଟଣାକୁ ନେଇ ଆଇନ ଚ୍ୟାଲେଞ୍ଜ କରେ, ଯେଉଁଟାକି ସବୁରି କ୍ଷେତ୍ରରେ ଆଇନ ତାଙ୍କୁ ସୁରକ୍ଷା ଦିଏ। ଆଉ ଯେକୌଣସି ନୂଆ କ୍ରିମିନାଲ ଲ ହେଉ, ସିଭିଲ୍ ଲ ହେଉ କିମ୍ବା ଟାକ୍ସେସ୍ ଲ ହେଉ, ଯେତେ ପ୍ରକାରର ବ୍ୟବସ୍ଥା ଅଛି, ତ ସବୁକୁ ଯେମିତି ଆଇନ ସୁରକ୍ଷା ଦିଏ, ସେମିତି ଆଜି ତା ଉପରେ AI ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଅନେକ ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଏ, ତଥ୍ୟକୁ ବା ସାମ୍ନାକୁ ଆଣିବା ପାଇଁ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ ହେଇଥାଏ। କିନ୍ତୁ ସବୁଠୁ ଉପରେ ଏଇ ଯେଉଁ AIA ଲ ତ ସେ କାର୍ଯ୍ୟ କରେ। ତେଣୁ ଯେକୌଣସି କ୍ଷେତ୍ରରେ ଯେକୌଣସି ଅଫିସରଠୁ ସାଧାରଣ ପିପୁଲ, ତ ସମସ୍ତଙ୍କ ପାଇଁ ଲଟି କାମ କରେ। ଆଉ ଆଜି ମଧ୍ୟ ସେ ଯେଉଁ ଆଲୋଚନା ହେଇଛି, ଆପଣ ଆଗାମୀ ଦିନରେ ଦେଖିବେ ତ AI ଆସିଲା ପରେ କ'ଣ ଲର ଡେଭଲପମେଣ୍ଟ ହେଇଛି। ନିଶ୍ଚିନ୍ତ ରୂପେ ଆମେ ମିଡ଼ିଆକୁ ପ୍ରତ୍ୟେକ ଆଇନଜୀବୀ ସଂଘ, ଆଇନଜୀବୀ ଟିମ୍ ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ ଆଉ ଭୁବନେଶ୍ୱର କୋର୍ଟ ସହଯୋଗ କରିବୁ, ଯେମିତି ଚତୁର୍ଥ ମିଡ଼ିଆଟି ଆଇନଜୀବୀଙ୍କ ସହିତ, ଲ ସହିତ ଜଡ଼ିତ ହୋଇ ରହିବା ପାଇଁ।
ଦେଖନ୍ତୁ, ଆମେ ଯଦି ଟେକ୍ନୋଲୋଜି ୱାଇଜ୍ ନେବା, AI is definitely welcome. କିନ୍ତୁ ଯାହା ଆଜିର ସମ୍ମିଳନୀରେ କୁହାଗଲା, AI should not dominate human intelligence. That is the basic. Human ଇଣ୍ଟେଲିଜେନ୍ସିକୁ ଯଦି AI dominate କରିନେବ, ଯାହାକି ପୂର୍ବରୁ ବୈଜ୍ଞାନିକମାନେ କହିଛନ୍ତି ଯେ day will come when the machines will occupy the human brains. ତ ଆମକୁ ଏଆଇଠୁ ବି ଅଧିକା ଆଗକୁ ଚିନ୍ତା କରିବାକୁ ପଡ଼ିବ। So far as law is concerned, ଆପଣଙ୍କୁ ଏଇଭଳିଆ ବହୁତ କିଛି ତଥ୍ୟ ଆମ ପାଖକୁ ଆସେ, ବହୁତ ପ୍ରକାର ଡିପ୍ ଫେକ୍ ଆସେ, ବହୁତ ପ୍ରକାର ଡିପ୍ ମାନେ ସବୁ ମ୍ୟାନିପୁଲେଟେଡ଼ ଡକ୍ୟୁମେଣ୍ଟସ୍ ବି ଆସେ।
ଜାଣିବା ବି କଷ୍ଟ।
ଜାଣିବାଟା କଷ୍ଟସାଧ୍ୟ, କିନ୍ତୁ ଆମେ ସେଇ ଲଜିକ୍ ଲଗେଇକି ପ୍ଲସ୍ ଡିଫରେଣ୍ଟ ତାର ଆପାରେଟସ୍ ଅଛି, ତାକୁ ୟୁଜ୍ କରିକି ଆମେ ତାକୁ ଡିଟରମିନ୍ କରିକି, କାହିଁକିନା ଆମେ ତ ନ୍ୟାୟ ଦେବା ପାଇଁ ଆସିଛୁ। We will be pleading in the High Court or Supreme Court or in bar association for the client. ସେଥିପାଇଁ ଏଇଟା ତ ଆସିବ, ଏଇଟା ଗୋଟେ ଚ୍ୟାଲେଞ୍ଜେସ୍ ଫର୍ ଏନି ଆଡ଼ଭୋକେଟ୍, ଯେକୌଣସି ଅଧିବକ୍ତା ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ତ ଏ ଚ୍ୟାଲେଞ୍ଜକୁ welcome କରିକି ଆମକୁ ଆଗକୁ ଯିବାକୁ ପଡ଼ିବ, ଆମକୁ ତଥ୍ୟଟାକୁ ଉଦ୍ଘାଟନ କରିବାକୁ ପଡ଼ିବ, ତଥ୍ୟଟାର ପୁଙ୍ଖାନୁପୁଙ୍ଖ ତାର ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା ସବୁ କରିବାକୁ ପଡ଼ିବ। ଆଜି ଗୋଟେ ସମ୍ମିଳନୀରେ ଆଉ ଗୋଟେ ଜିନିଷ କୁହାଗଲା ଯେ ବର୍ତ୍ତମାନ ଜଜମେଣ୍ଟ ପୂର୍ବରୁ, when the case is in trial, media ବହୁତ ଗୁଡ଼ିଏ ହାଇଲାଇଟ୍ କରୁଛି। ସେଟା ଆପଣମାନେ ବି ଜାଣିଥିବେ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ତ ସେଇ ହିସାବରେ ଆପଣମାନେ ଆପଣଙ୍କର କର୍ତ୍ତବ୍ୟ ଡେଫିନେଟିଭ୍ ହିସାବରେ କରୁଛନ୍ତି। ଆପଣ ବି, you are also an investigator, you are the prime investigator, underwriter. କାହିଁକିନା ଆପଣ ଯଦି ଡିଫରେଣ୍ଟ ଆସ୍ପେକ୍ଟରେ, ଆଙ୍ଗେଲରେ ନ ଦେଖେଇବେ, ତାହେଲେ ତଥ୍ୟ ସମସ୍ତଙ୍କ ମୁଣ୍ଡକୁ ଷ୍ଟ୍ରାଇକ୍ କରିବନି। ଏଇଟା ମୋର ମାନିବାର ଅଛି। ସବୁବେଳେ ନେଗେଟିଭରେ ମିଡ଼ିଆକୁ ନେବାଟା ଅନୁଚିତ, ଜମାରୁ ନୁହଁ। କିନ୍ତୁ କେତେଟା ଜିନିଷ କ'ଣ ହୁଏ, AI ଦ୍ୱାରା ଆମେ ବେଳେବେଳେ ସବସାଇଡେଡ଼ କରିଦେଉ ବହୁତ ଗୁଡ଼ିଏ ଫ୍ୟାକ୍ଟସକୁ, ବହୁତ ଗୁଡ଼ିଏ ଫ୍ୟାକ୍ଟସକୁ ଆମେ ଜାଣିପାରୁନା, ଓଭର ରୁଲ୍ଡ ହେଇଯାଏ। ବହୁତ ଗୁଡ଼ିଏ ଜିନିଷ ଏମିତି ହେଇଯାଏ ଯେ ଆମେ ବାଏସ୍ଡ ହେଇଯାଉ। କମନ୍ ମ୍ୟାନ୍, not we, ଆମେ ଆଡ଼ଭୋକେଟ୍ସ ଗୁଡ଼ା ଏ ବିଷୟରେ ଜେନେରାଲି କିଛି କହୁନା। ପନିସମେଣ୍ଟ ଦେବାଟା ଅଣ୍ଡର ଟ୍ରାଏଲ୍ କଥା ଅଲଗା, ପନିସମେଣ୍ଟ ଦେବାଟା ଜଣେ ଜଷ୍ଟିସ୍ଙ୍କର କର୍ତ୍ତବ୍ୟ କିମ୍ବା ତା ଉପରକୁ ଉପରୁ ଡିଫରେଣ୍ଟ ଫରମ୍ ଅଛି। ତ ଜେନେରାଲି କ'ଣ ହୁଏ ନା, ଏଆଇଟାକୁ ଆପଣ ସବୁବେଳେ ପଜିଟିଭରେ ୟୁଜ୍ କରିବେ, it will lead you and give you positive results. When any person, even anybody, any person, maybe in media line, maybe in film line, maybe in advocates line, maybe in any advertising line, they should not actually manipulate, try to manipulate through AI. AI ରେ ଆପଣ ଏନିଥିଙ୍ଗ ଫର୍ମୁଲେଟ୍ କରିଦେଇପାରିବେ, କିନ୍ତୁ ସେଇଟା ସମସ୍ତେ ଜାଣିଛନ୍ତି ଯେ ୟାର ପ୍ରୋସ୍ ଆଣ୍ଡ କନ୍ସ କ'ଣ। ଆଉ ସତ୍ୟ ସବୁବେଳେ ସତ୍ୟ।
ମିଥ୍ୟା ଆଗରେ କେବେ ବି ପାରିବନି। ଆଉ ସବୁବେଳେ ସତ୍ୟମେବ ଜୟତେ, ସତ୍ୟର ହିଁ ଜୟ ହୁଏ।